ରୁଦ୍ର ହେଉଛନ୍ତି ମନୁ ବା ମନ୍ୟୁ ବୋଲି ଯାହାଙ୍କୁ କୁହାଯାଏ। ଦ୍ୱିତୀୟରେ ହେଉଛନ୍ତି ମହତ, ତୃତୀୟରେ ହେଉଛନ୍ତି ଶିବ, ଚତୁର୍ଥରେ ହେଉଛନ୍ତି ଋତୁଧ୍ୱଜ, ପଞ୍ଚମରେ ହେଉଛନ୍ତି ମହିନସ, ଷଷ୍ଠରେ ହେଉଛନ୍ତି ଭମ୍ରତେରସ, ସପ୍ତମରେ କାଳ, ଅଷ୍ଟମରେ ବାମଦେବ, ନବମରେ ଭବ, ଦଶମରେ ଧୃତ ଏବଂ 11ରେ ହେଉଛନ୍ତି ଧ୍ୱଜ। ଏହିମାନେ ହେଉଛନ୍ତି ଏକାଦଶ ରୁଦ୍ର, ଯାହାଙ୍କୁ ସମସ୍ତ ପୂଜା କର୍ମ ବିଧିରେ, ଯଜ୍ଞ ବିଧିରେ ପୂଜା କରାଯାଏ। ତାପରେ ଆସନ୍ତୁ ଜାଣିବା ଦ୍ୱାଦଶ ଆଦିତ୍ୟଙ୍କ କଥା। ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟଦେବ ଭାସ୍କର। ଆମେ ଜାଣିଛେ ସିଏ ହେଉଛନ୍ତି ମିତ୍ର ଦେବତା। ତାଙ୍କୁ ତ୍ରିଗୁଣାତ୍ମକ ଶକ୍ତି ଭାବରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ ବୋଲି ବିବେଚନା କରାଯାଏ। ଉଦୟେ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସେହି ଦିବାକର ସୂର୍ଯ୍ୟ ଭାସ୍କରଙ୍କୁ ଆଦିତ୍ୟ ବୋଲି କୁହାଯାଏ। ଦ୍ୱାଦଶ ଆଦିତ୍ୟଙ୍କର ପୂଜା।